ସ୍ୱାମୀ ସ୍ତ୍ରୀ ବିବାଦ ଭିତରେ ଆସିଲା ଅନୁଭବଙ୍କର ଟ୍ୱିଟ୍, କହିଲେ ସତ୍ୟ ସହିତ ଅଛନ୍ତି, ସମସ୍ତଙ୍କ ଉପରେ ଆଇନ। ଓକିଲ କହିଲେ କୋର୍ଟରେ ଦେବେ ଡିଜିଟାଲ ମିଡିଆରୁ ମିଳୁଥିବା ତଥ୍ୟ। ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଛନ୍ତି, ଏବେ ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭିଡ଼ିଓ ସବୁର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଦିନେ ଯେତିକି ଗଡ଼ି ଗଡ଼ି ଚାଲିଛି, ଅନୁଭବ ବର୍ଷା ବିବାଦ ସେତିକି ବଢ଼ି ବଢ଼ି ଚାଲିଛି। ସୋସିଆଲ ମିଡିଆରେ ଉଭୟ ପକ୍ଷର ଲଢ଼େଇ ବିବାଦକୁ ନୂଆ ମୋଡ଼ ଦେଉଛି। ଏହି କ୍ରମରେ ଇଏ ହେଉଛି ସାଂସଦ ଅନୁଭବ ମହାନ୍ତିଙ୍କର ଟ୍ୱିଟ୍, ଯେଉଁ ଟ୍ୱିଟ୍ରେ ଅନୁଭବ କହିଛନ୍ତି, ସମସ୍ତଙ୍କ ଉପରେ ଆଇନ ରହିଛି, ସତ ସହିତ ମୁଁ ଅଛି। କିଏ ଠିକ୍ କିଏ ଭୁଲ ତାହା ନିର୍ଦ୍ଧାରଣ କରିବାକୁ ମୁଁ କେହି ନୁହେଁ। କାରଣ କେତେକ ଖବରରେ କାହାଣୀର ଗୋଟିଏ ପାର୍ଶ୍ୱର ଦେଖିବାକୁ ମିଳୁଛି, ଅନ୍ୟ ପକ୍ଷଟି ପୂରା ଅଜଣା ରହୁଛି। ଯିଏ ନ୍ୟାୟ ପାଇବାକୁ ଚାହୁଁଛି, ସେଇଟା ପାଇବା ତାର ଅଧିକାର। ଏସବୁ ଭିତରେ ଆସିଛି ଅନୁଭବ ମହାନ୍ତିଙ୍କ ଓକିଲ ଅଶ୍ୱିନ ଦୁବେଙ୍କର ବଡ଼ ବୟାନ। ସେ କହିଛନ୍ତି, ବିବାହ ବିଚ୍ଛେଦ ପାଇଁ କ୍ରୂରତା ଏକ ବଡ଼ କାରଣ। ଯଦି କ୍ରୂରତା ପ୍ରମାଣ ନ ହୁଏ, ତେବେ କୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହିତ ବିଚାର କରିବେ। ଉଭୟ ପକ୍ଷ ସୋସିଆଲ ମିଡିଆରେ ରଖୁଥିବା ପକ୍ଷକୁ ଡିଜିଟାଲ ଏଭିଡେନ୍ସ ଭାବେ ଗ୍ରହଣ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଜଣେ ଅଧିକ ପୀଡ଼ିତ ହୋଇଥାଏ, ସେ ଆଇନର ଆଶ୍ରୟ ନେଇଥାଏ। ସେଲିବ୍ରିଟି ହେଲେ ମଧ୍ୟ ବିବାହ ବିଚ୍ଛେଦ ଆଇନ ସମସ୍ତଙ୍କ ପାଇଁ ସମାନ। ଅମୀର ଖାନ ବିବାହ ବିଚ୍ଛେଦ ଏକ ଉଦାହରଣ ଭାବେ ସେ ଉପସ୍ଥାପନ କରିଛନ୍ତି। ଭରଣ ପୋଷଣ କଥା ମଧ୍ୟ କୋର୍ଟ ଅତି ସାବଧାନତାର ସହିତ ବିଚାର କରିବେ। କାରଣ ଯଦି ପତ୍ନୀ ନିଜେ ଆୟ କରୁଥାନ୍ତି ଏବଂ ନିଜ ଖର୍ଚ୍ଚ ନିଜେ ଉଠାଇ ପାରୁଥାନ୍ତି, ତେବେ କୋର୍ଟ ଏହି ଘଟଣାକୁ ଗମ୍ଭୀରତାର ସହିତ ବିଚାର କରିବେ। ସୋସିଆଲ ମିଡିଆରେ ଉଭୟ ପକ୍ଷଙ୍କର ଯୁଦ୍ଧ ମଧ୍ୟରେ ଅସଲ କଥା ହେଲା କିଏ ସତ କହୁଛି ଆଉ କିଏ ମିଛ କହୁଛି। ଏହାରି ଭିତରେ ଅନୁଭବ ବର୍ଷାଙ୍କଠାରୁ ଦୂରେଇ ରହିବାକୁ ଚାହୁଁଥିବା ବେଳେ ବର୍ଷା ବିବାଦର ସମାଧାନ କିପରି ହୋଇପାରିବ ସେ ଉପରେ ଜୋର ଦେଉଛନ୍ତି। ଏବେ ଆଗକୁ ମାମଲା କେଉଁ ନୂଆ ମୋଡ଼ ନେବ, ତାହା ଦେଖିବା ବାକି ରହିଲା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।